ବିଡ୍ରି ମନ୍ଦିର ଚୋରି ଘଟଣାରେ ଉମରକୋଟ ପୋଲିସ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ। 7/5/2026 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଡ୍ରିଗୁଡ଼ା ଗ୍ରାମରେ ଅବସ୍ଥିତ ମା ବିଡ୍ରି ମନ୍ଦିରରୁ ଚୋରି ହୋଇଥିବା ଘଟଣାରେ ମନ୍ଦିର ପୂଜକ କୃଷ୍ଣ ପୂଜାରୀ ଉମରକୋଟ ଥାନାରେ ଏକ ଏତଲା ଦେଇଥିଲେ। ଏ ଘଟଣାକୁ ଅତି ଗୁରୁତ୍ୱ ଦେଇ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧିକାରୀ ଏକ ଟିମ୍ ଗଠନ କରି ଚୋରି ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଏହି ଚୋରି ଘଟଣାର ତଦନ୍ତ ଭାର ଉମରକୋଟ ଥାନାର ଏସ୍ଆଇ ମଳୟ ମିଶ୍ରଙ୍କ ସହ ହୋମଗାର୍ଡ ବିମଲ ସାହା ତିଳଭଦ୍ରା ଅନ୍ୟ ସହଯୋଗୀଙ୍କ ସହାୟତାରେ ସମ୍ପୃକ୍ତ ଦୁଇ ଜଣ ବକଡ଼ାପେଡ଼ା ସ୍ଥିତ ଭଗବାନ ଗୌଡ଼ 22 ବର୍ଷ ଓ ଉମରକୋଟ ଡଙ୍ଗରୀ ସାହିର ରାହା କୁଶବାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଗିରଫ ସମୟରେ ସନ୍ଦିଗ୍ଧଙ୍କଠାରୁ 15 ଗୋଟି ରୂପା କଏନ୍, ଚାରି ଗୋଟି ରୂପା ଛତା, ତିନି ଗୋଟି ପିତ୍ତଳ ଥାଳି, ଦୁଇ ଗୋଟି ପିତ୍ତଳ ଘଣ୍ଟ, ଚାରି ଗୋଟି ପିତ୍ତଳ ଢାଳ, ଗୋଟିଏ ସାଉଣ୍ଡ ଆମ୍ପ୍ଲିଫାୟାର, ନଗଦ 5000 ଟଙ୍କା ସହ ଚୋରିରେ ବ୍ୟବହୃତ ହୋଇଥିବା ଗୋଟିଏ ଲୁହା ରଡ୍ ଏବଂ ଗୋଟିଏ କାତି ଜବତ ହୋଇଥିଲା। ଏନେଇ ଉମରକୋଟ ଥାନାର ଅତିରିକ୍ତ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ପ୍ରଦାନ କରିଥିଲେ। ନବରଙ୍ଗପୁରରୁ
କଣ କହିବେ ଆଜି
ଗତ 7 ତାରିଖ ଦିନ ଉମରକୋଟ ପୋଲିସ ଷ୍ଟେସନ ଏରିଆରେ ମା ବିଡ୍ରି ଟେମ୍ପଲରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆଉ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଏସ୍ଡିପିଓ ଆଇଏସ୍ଓଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଭାରତମାଲା ରୋଡ଼ରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭରି କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାହେବ। ସାମଗ୍ରୀ ହେଲେ ଆମର ଗୋଟିଏ ଆମ୍ପ୍ଲିଫାୟର, ଦୁଇଟା ବିଗ୍ ସାଇଜର ବ୍ରାସ୍ ପ୍ଲେଟ୍, ଗୋଟେ ୱାଟର ପଟ୍, ଗୋଟେ ୱାଟର କ'ଣ କପର ପ୍ଲେଟ୍, ଆଉ କେତେଟା 15ଟା ସିଲଭର କ୍ରାଉନ୍ ଆଉ ଚାରିଟା ସିଲଭର ଛତ୍ରୀ, ଏସବୁ ସାମଗ୍ରୀ ଚୋରି ହେଇଥିଲା। ସେଇଥିରୁ ଆମେ ଅଧା ରିକଭରି କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆହୁରି ଆମେ ବାକିମାନଙ୍କ ଇନଭଲଭମେଣ୍ଟ ଭେରିଫାଏ କରୁଛୁ। ଯାହା ଆସିବ ରିକଭରି କରିବୁ।
ସେମାନେ ଅନ୍ୟ
ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ଆମେ ତାଙ୍କର ଭେରିଫାଏ କରୁଛୁ ଇନଭଲଭମେଣ୍ଟ ଗୁଡ଼ା।
ଏଇ ଯୋଉ ଚୋରି ସମ୍ପୃକ୍ତିରେ ଆଉ ଅନ୍ୟ କେତେ ଜଣ ସମ୍ପୃକ୍ତ ଅଛନ୍ତି ନା ଏଇ 2 ଜଣ?
ନାଇଁ, ସେଟା ଆମେ ଦେଖୁଛୁ, ସେମାନେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି କିମ୍ବା ଏମାନଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେଟା ଭେରିଫାଏ କରୁଛୁ ଆମେ।
ପୂର୍ବ ଦିନ ବି ଆମେ ଦେଖିଛୁ ରିକଭରି କଣ କରୁଛି, ରିକଭରି କଣ ପାଇଁ?
ପୋଲିସ ସାଇଡରୁ ଆମେ ଯାହା ଯେତିକି ତଦନ୍ତରେ ପାଉଛୁ, ସେତିକି ଆମେ ରିକଭରି କରୁଛୁ, ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରିକଭରି ପାଇଁ।
ସେଇ ଯୋଉ ରିକଭରି ସାମାନ ହେଇଥିଲା, ସେଟା କୋଉ ଜାଗାରେ ଥିଲା? ଘରେ ନା କୋଉଠି?
ତାଙ୍କ ଘରୁ ସେମାନେ ଡିସ୍ପୋଜ କରିଥିଲେ ଗ୍ରାଣ୍ଡ ପ୍ଲେସରେ, ତାଙ୍କୁ ରିକଭରି କରାଯାଇଛି।
ସମ୍ରାଟ ବିଶ୍ୱାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।